ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହାଟପଦା ଗୋକୁଳମୁଣ୍ଡାରେ 2020-21 ମସିହା ନିର୍ମିତ ଶୌଚାଳୟ ଘର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ଘର ଆଜି ପର୍ଯ୍ୟନ୍ତ ବ୍ୟବହାରରୁ ବଞ୍ଚିତ ରହିଛି। ପ୍ରତ୍ୟେକ ଶୁକ୍ରବାର ଟିକିରିରେ ସାପ୍ତାହିକ ହାଟ ବସିଥାଏ। ଏହି ହାଟକୁ ରାୟଗଡ଼ା ସହିତ ଅନ୍ୟାନ୍ୟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ବ୍ୟବସାୟୀମାନେ ଆସିଥାନ୍ତି ବ୍ୟବସାୟ କରିବା ପାଇଁ। ସେହିପରି ସ୍ଥାନୀୟ ଲୋକମାନେ ମଧ୍ୟ ଏହି ହାଟ ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର ବିଷୟ, ଏତେ ଭିଡ଼ ହୋଇଥିବାରୁ ସ୍ଥାନରେ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମାସ ପୂର୍ବରୁ ଘରଟିକୁ ରଙ୍ଗ କରାଯାଇଥିବାରୁ ଲୋକମାନେ ଆଶା କରିଥିଲେ ଯେ ଶୀଘ୍ର ଏହା ଚାଲୁ ହେବ, କିନ୍ତୁ ଦିନକୁ ଦିନ ବିତୁଥିବା ସତ୍ତ୍ୱେ ଏହା ଅକାର୍ଯ୍ୟକାରୀ ରହିଛି। ସ୍ଥାନୀୟ ଲୋକମାନଙ୍କ ଦାବି, ସତ୍ୱରେ ଏହି କାର୍ଯ୍ୟାଳୟକୁ ଚାଲୁ କରାଯାଉ ଏବଂ ଯାହାଦ୍ୱାରା ହାଟକୁ ଆସୁଥିବା ହଜାର ହଜାର ଲୋକ ଉପକୃତ ହେବେ ବୋଲି ଯାହା ଅଞ୍ଚଳବାସୀ କହିଛନ୍ତି।